ଆଜିର ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ଜଣେ ଅଭିଜ୍ଞ ଡକ୍ଟର, ଦାନ୍ତରୋଗ ବିଶେଷଜ୍ଞ ରହମାନ କୁମାର ମିଶ୍ର। ସେ ଦୀର୍ଘ ଦିନ, ଦୀର୍ଘ 7ରୁ 8 ବର୍ଷ ଧରି ଏ ବିଷୟରେ ଅଭିଜ୍ଞ ବା ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି ଯେ ବାହାର ବିଦେଶରୁ ସେ ପାସ୍ ଆଉଟ୍ ହେବା ପରେ ଏବେ ଓଡ଼ିଶାରେ ତାଙ୍କର ନିଜର ଏଇ ରୋଗ, ଦାନ୍ତ ରୋଗ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ଏବଂ ଲୋକଙ୍କ ସେବା କରିବା, ଏ ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ତ ଆସନ୍ତୁ ପଚାରି ବୁଝିବା। ତ ଏ ଯେଉଁ ଆମର ଦାନ୍ତର ସମସ୍ୟା ରହୁଛି ବା ଦାନ୍ତ ବିଷୟରେ ଯେଉଁ ସବୁ ବିଭିନ୍ନ ପ୍ରକାର ରୋଗ ଆସୁଛି, ତାକୁ କିପରି ଭାବରେ ସମାଧାନ ହୋଇପାରିବ ଏବଂ ଲୋକ ଠିକ୍ ଭାବରେ ତାର ନିରାକରଣ ହୋଇପାରିବ, ସେ ବିଷୟରେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଡକ୍ଟର ରେହମାନ କୁମାର ମିଶ୍ର। ଆସନ୍ତୁ ପଚାରି ବୁଝିବା ତାଙ୍କଠାରୁ ଦାନ୍ତ ରୋଗ ବିଷୟରେ। ସାର୍, ମୁଖ୍ୟତଃ ଭାବରେ ଯେଉଁ ଦାନ୍ତ ରୋଗ ରହିଛି, ତ କେତେ ପ୍ରକାର ରହିଛି, କ'ଣ କ'ଣ ରହିଛି?
ଏମିତି ତ ଦେଖିବାକୁ ଗଲେ ମୁଖ୍ୟତଃ ଆପଣଙ୍କର ଦାନ୍ତ ରୋଗ ବିଶେଷତଃ ଦୁଇଟି ପ୍ରକାରର ହେଇଥାଏ। ଗୋଟେ ହେଉଛି ମାଢ଼ି ରୋଗ, ଆଉ ଗୋଟେ ହେଉଛି ଦାନ୍ତ ରୋଗ, ଯାହାକୁ କି ଆମେ ସାଧାରଣତଃ ରୋଗୀମାନେ ଜାଣିପାରନ୍ତି ନାହିଁ ଯେ ମାଢ଼ି ରୋଗ ବି ଦାନ୍ତ ରୋଗ ଭିତରେ ଯାଏ ଆଉ ଦନ୍ତ ରୋଗ ମଧ୍ୟ ଦନ୍ତ ରୋଗ ଭିତରେ ଯାଏ। ଦନ୍ତ ରୋଗ ତ ବହୁତ ପ୍ରକାରର ଅଛି, ଏମିତି ଆମେ ଡେସ୍କ୍ରାଇବ୍ ତ କରିପାରିବାନି, କିନ୍ତୁ ତା'ର କିଛି ଗୁଡ଼ିଏ ମୌଳିକ କାରଣ ରହିଛି ଦନ୍ତ ରୋଗର ଏବଂ ମାଢ଼ି ରୋଗର ମଧ୍ୟ କିଛି ଗୁଡ଼ିଏ କାରଣ ରହିଛି। ତ ଦନ୍ତ ରୋଗର କାରଣ ଭିତରେ ରହୁଛି ଯେଭଳି ଆପଣ ଦାନ୍ତରେ ମଳି ଜମିବା, ଠିକ୍ରେ ଆମେ ଦାନ୍ତ ବ୍ରସ୍ ନ କରିବା, କିମ୍ବା ଆପଣଙ୍କର କ୍ୟାଲସିୟମ୍ ଅଭାବ ରହିବା, କିମ୍ବା ଆଉ ଗୋଟେ ହେରେଡ଼ିଟାରୀ ମଧ୍ୟ ରହୁଛି, ବଂଶାନୁକ୍ରମିକ ରୋଗ। ଏହା ବାପା ମାଆଙ୍କ ଠାରୁ ମଧ୍ୟ ପିଲାମାନଙ୍କୁ କ୍ୟାରି କରିଥାଏ। ଆଉ କିଛି ରହୁଛି ଯେଭଳି କି ଆମର ଟ୍ରମାଟିକ୍ ଦନ୍ତ ରୋଗ କହିଲେ ଆକସ୍ମିକ ଦୁର୍ଘଟଣା ଜନିତ ଦନ୍ତ ରୋଗ, ଯେମିତି ଦନ୍ତ ଭାଙ୍ଗିଯିବା କିମ୍ବା ଦନ୍ତରେ ଫାଟ ସୃଷ୍ଟି ହେବା। ଆଉ ଗୋଟେ ହେଉଛି ଏକ୍ସେସ୍ ପ୍ରେସର, ଅଧିକା ପ୍ରେସର ପଡ଼ିଲେ ମଧ୍ୟ ଦନ୍ତ ଫାଟ ସୃଷ୍ଟି ହୋଇ ଦନ୍ତ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଆଉ ମାଢ଼ି ରୋଗ କହିବାକୁ ଗଲେ ମାଢ଼ି ଫୁଲିବା, ମାଢ଼ିରୁ ପୂଜ ଦେବା, ମାଢ଼ିରୁ ରକ୍ତ ବାହାରିବା ଓ ପାଟିରୁ ସ୍ମେଲ୍ ଆସିବା, ତ ଏସବୁ ସାଧାରଣତଃ ମାଢ଼ି ରୋଗ ମଧ୍ୟରେ ଯାଏ। ଏହା ଗୋଟେ ପ୍ରକାର ଦନ୍ତ ରୋଗର କାରଣ ମଧ୍ୟ। ମାଢ଼ି ରୋଗ ଗୋଟିଏ ଦନ୍ତ ରୋଗର କାରଣ, ଦନ୍ତ ରୋଗ ମଧ୍ୟ ମାଢ଼ି ରୋଗର କାରଣ। ଦନ୍ତ ରୋଗ ହେଲେ ମାଢ଼ି ଫୁଲେ ମଧ୍ୟ, ମାଢ଼ି ଫୁଲିଲେ ଦାନ୍ତ ରୋଗ ମଧ୍ୟ ହେଇଥାଏ।
ସାର୍, ଆମର ଯେଉଁ କୁହାଯାଉଛି ପ୍ରାଥମିକତା ଭାବରେ ଏ ଯେଉଁ ଦାନ୍ତ ପୋକ ଖାଇବା, ସେଇଟା କ'ଣ ଆକ୍ଚୁଆଲି? ସେଇଟା ପୋକ ଖାଏ ନା ତା ଏକ ରୋଗ?
ହଁ, ଦାନ୍ତ ପୋକ ଖାଇବା ଏ ଗାଁ ଗହଳିର ଗୋଟେ ଶବ୍ଦ, ଆପଣ ସାଧାରଣ ଶବ୍ଦ, ଆପଣ ପ୍ରାୟ ସମସ୍ତଙ୍କ ପାଟିରୁ ଶୁଣୁଛନ୍ତି ଯେ ମୋର ଦାନ୍ତ ପୋକ ଖାଇଛି। କିନ୍ତୁ ସେମିତି କିଛି ଦାନ୍ତରେ ପୋକ ବାହାରେନି କି ଦାନ୍ତ ପୋକ ଖାଏନି। ଏହା ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ ଏବଂ ଏହା ଦାନ୍ତରେ ମଳି ଜମିବା ଦ୍ୱାରା ହେଇଥାଏ। ଦାନ୍ତରେ ମଳି ଜମିଲେ ଧୀରେ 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 ସେଠାରେ ବ୍ୟାକ୍ଟେରିଆ କଲୋନାଇଜେସନ୍ ହେଇଥାଏ। ବ୍ୟାକ୍ଟେରିଆ ପ୍ରଡକ୍ସନ୍ ହେଇ ହେଇ ଧୀରେ ଧୀରେ ଦାନ୍ତର ଯେଉଁ ଅପର ଏନାମେଲ୍ ତା ହ୍ୱାଇଟ୍ କଲର୍ରୁ ବ୍ଲାକ୍ କଲର୍କୁ କନଭର୍ଟ ହେଇଯାଏ ଏବଂ ଏ ଯେଉଁ ବ୍ଲାକ୍ କଲର୍କୁ କନଭର୍ଟ ହେଇଯାଏ, ଆମେ ତାକୁ କହୁ ଦାନ୍ତ ପୋକ ଖାଇବା। କିନ୍ତୁ ତା ଭିତରୁ ସେମିତି କିଛି କୌଣସି ପୋକ ବାହାରି ନଥାଏ କିମ୍ବା ସେମିତି ବଡ଼ ଧରଣର ପୋକ କିଛି ଆମକୁ ଆଖି ଦୃଶ୍ୟ ଦେଖାଯାଏ ନାହିଁ। ଥାଏ ତା ଭିତରେ କ'ଣ ବ୍ୟାକ୍ଟେରିଆ, ଯାହାକି ଆମକୁ ଧୀରେ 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 ଯେତେବେଳେ ସେଇ ବ୍ୟାକ୍ଟେରିଆ ବଢ଼ି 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 ମଞ୍ଜକୁ ସଂକ୍ରମଣ କରନ୍ତି, ଆମ ଦାନ୍ତରେ ବିନ୍ଧା ଷ୍ଟାର୍ଟ ହୁଏ।
ତ କିଛି ସେ ଦାନ୍ତ ଯେଉଁ ବିନ୍ଧା ହୁଏ ବା ଦାନ୍ତର ସମସ୍ୟା ଦେଖାଯାଏ, ତା ଦ୍ୱାରା କିଛି ଖରାପ ପ୍ରଭାବ ହୁଏ ବା ଯଦି ଗୋଟେ ଲୋକ ସାଧାରଣ ଭାବରେ ସେ ଜାଣିପାରେନି ବା ତା ଦାନ୍ତ ପୋକ ଖାଇଯାଇଛି, ତ ସେ କିଛି ଦିନ ଲେଟ୍ ବି କରିଦିଅନ୍ତି, କିଛି ଲୋକ ଜାଣିପାରନ୍ତିନି। କିନ୍ତୁ ତା ଦ୍ୱାରା କ'ଣ ଖରାପ କ'ଣ ହେବ ବା କ'ଣ କଲେ ସେ?
ଦେଖନ୍ତୁ, ଦାନ୍ତ ପୋକ ଖାଇବାର କାରଣ ତ ମୁଁ ଆପଣଙ୍କୁ କହିଲି ଯେ ଠିକ୍ରେ ବ୍ରସ୍ ନ କରିବା ବା ଖାଦ୍ୟ ଖାଇସାରି କୁଳି ନ କରିବା ବା ଆପଣ ହେରେଡ଼ିଟାରୀ ହଉ, ବଂଶାନୁକ୍ରମିକ କାରଣ ହଉ ବା ଯେକୌଣସି କାରଣ ହଉ, ଦାନ୍ତ ଥରେ ପୋକ ଖାଇଲା ମାନେ ପ୍ରାରମ୍ଭିକ ଅବସ୍ଥାରୁ ଆମେ ଡକ୍ଟରଙ୍କର ପରାମର୍ଶ ନେବା ଉଚିତ। ପ୍ରାରମ୍ଭିକ ଅବସ୍ଥାରୁ ଯଦି ଆମେ ତା'ର ଟ୍ରିଟମେଣ୍ଟ ନ କରୁଛେ, ଧୀରେ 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 ସେଇ ରୋଗ ବଢ଼ି ବଢ଼ି ଦନ୍ତ ବିନ୍ଧାର କାରଣ ହେଇଥାଏ। ଯେତେବେଳେ ଦାନ୍ତ ବିନ୍ଧା ହୁଏ, ଆମେ ଡାକ୍ତର ପାଖକୁ ଯାଉ ଏବଂ ସେତେବେଳେ ଆମେ ଡକ୍ଟରଙ୍କୁ ଫୋର୍ସ କରୁ ଯେ ନାଇଁ, ମୋର ସେ ଦାନ୍ତଟା ଆପଣ ଫିଲିଂ କରନ୍ତୁ। କିନ୍ତୁ ସେ ଷ୍ଟେଜ୍ରେ ଆକ୍ଚୁଆଲି ଫିଲିଂ ହେଇପାରେ ନାହିଁ। ସେ ଷ୍ଟେଜ୍ରେ ଆପଣ ଦାନ୍ତକୁ ରଖିବା ପାଇଁ ହେଲେ ଆପଣଙ୍କୁ ରୁଟ୍ କେନାଲ୍ ଟ୍ରିଟମେଣ୍ଟ ଦ୍ୱାରା ଦାନ୍ତକୁ ରଖିପାରିବେ। କିନ୍ତୁ ପ୍ରାରମ୍ଭିକ ଅବସ୍ଥାରେ ଆପଣ ଦାନ୍ତକୁ ରଖିବା ପାଇଁ ହେଲେ ଦାନ୍ତକୁ ଆସି ପ୍ରପର୍ ଟାଇମ୍ରେ ଦାନ୍ତକୁ ଫିଲିଂ କରନ୍ତୁ। ଫିଲିଂ କହିଲେ ଆପଣ ଦାନ୍ତରେ ଯେଉଁ କଳା ରଙ୍ଗର, ଯେଉଁ କଳା କଲର୍ର ଯେଉଁ କୋଟିଂ ଆପଣଙ୍କର ହେଇଯାଇଛି, ଯାହାକୁ ଆମେ ଦନ୍ତ ପୋକ ଖାଇବା କହୁଛେ, ତାକୁ ଆମେ ବାହାର କରି ଗୋଟେ ହ୍ୱାଇଟ୍ କଲର୍ର ଗୋଟେ କିଛି କେମିକାଲ ଦେଇ ତାକୁ ଫିଲ୍ଅପ୍ କରିଦେଉ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଦାନ୍ତ ଗହ୍ୱର ବଢ଼ିପାରେ ନାହିଁ କିମ୍ବା ଆମର ଦାନ୍ତ ବିନ୍ଧାରୁ ଆମେ ରକ୍ଷା ପାଇଥାଉ।
ସେ ଯେଉଁ ଇନଫେକ୍ସନଟା ହେଇଥାଏ, ସେଇଟା ଇନଫେକ୍ସନଟା ହୁଏ ନାହିଁ?
ହଁ।
କିନ୍ତୁ ଏହା କ'ଣ ପରମାନେଣ୍ଟ ସଲ୍ୟୁସନ୍ ନା ଟେମ୍ପୋରାରୀ?
ନାଇଁ, ନିଶ୍ଚୟ ଏହା ଏକ ପରମାନେଣ୍ଟ ଫିଲିଂ, ଏକ ପରମାନେଣ୍ଟ ସଲ୍ୟୁସନ୍, ଟେମ୍ପରାରୀ ନୁହଁ। କିନ୍ତୁ ଦାନ୍ତ ବିନ୍ଧା ହୋଇଗଲେ ଆମେ ଯଦି ଫିଲିଂ କରୁଛେ, ତାହା ଏକ ଟେମ୍ପରାରୀ ସଲ୍ୟୁସନ୍। ଥରେ ଦାନ୍ତ ବିନ୍ଧା ହୋଇଗଲା ପରେ ଆମେ ତା'ର ଟ୍ରିଟମେଣ୍ଟ ରୁଟ୍ କେନାଲ ଟ୍ରିଟମେଣ୍ଟ ଦ୍ୱାରା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇପାରିବା।
ରୁଟ୍ କେନାଲ କ'ଣ?
ରୁଟ୍ କେନାଲ ହେଉଛି ଦାନ୍ତ ଭିତରେ ଆମର ମଞ୍ଜ ଥାଏ, ଯାହା ଭିତରେ ଦେଇକି ଆମର ନର୍ଭ, ବ୍ଲଡ଼ ସାର୍କୁଲେସନ୍ ରହିଥାଏ। ଯେତେବେଳେ ଦାନ୍ତର ଗହ୍ୱର ବଢ଼ି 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 ମଞ୍ଜ ପର୍ଯ୍ୟନ୍ତ ଟଚ୍ କରିଯାଏ, ସେହି ସମୟରେ ଆପଣ ମଞ୍ଜ ଭିତରେ ଖାଦ୍ୟ, ପାଣି ଏସବୁ ଡିପୋଜିଟ୍ ହେବା ଲାଗେ ଏବଂ ମଞ୍ଜ ଧୀରେ ଧୀରେ ସଂକ୍ରମିତ ହେବାକୁ ଲାଗେ। ମଞ୍ଜ ସଂକ୍ରମିତ ହେଲେ ସେଇଥିରୁ ଧୀରେ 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 ପସ୍ ଫର୍ମେସନ୍ ହେଇ ଦାନ୍ତ ବିନ୍ଧା ହୁଏ, ଦାନ୍ତ ମୂଳ ଫୁଲେ, ଦାନ୍ତ ମୂଳରୁ ପୂଜ ଦେବା, ଏସବୁ ଲକ୍ଷଣ ଦେଖାଯାଏ। ତାମାନେ ଦାନ୍ତ ଭିତରେ ଥିବା ମଞ୍ଜ ସଂକ୍ରମଣ ହେଇଗଲେ ସେଇ ଜାଗାରେ ଆମେ ଦାନ୍ତକୁ ରଖିବା ପାଇଁ ହେଲେ ସେ ମଞ୍ଜକୁ କାଢ଼ିଦେଉ। ମଞ୍ଜକୁ କାଢ଼ି ନୂଆ କିଛି ଆର୍ଟିଫିସିଆଲ ପଲ୍ପ, ଯାହାକୁ ଆମେ କହୁଛେ ଜିପି, ଗଟା ପର୍ଚା ଦେଇ ଆମେ ସେ ଦାନ୍ତକୁ ପୁଣି ସଂରକ୍ଷିତ କରିପାରୁ। ତାହେଲେ ଏଇ ଯେଉଁ ପ୍ରୋସେସକୁ, ଏଇ ଯେଉଁ ପଦ୍ଧତିକୁ ଆମେ କହୁ ରୁଟ୍ କେନାଲ ଟ୍ରିଟମେଣ୍ଟ। ଏହା ଏକ ପଦ୍ଧତି ଯେଉଁଥିରେ କି ଆମେ ବିନ୍ଧା ହେଉଥିବା ଦାନ୍ତକୁ ପୁଣି ଥରେ କିଛି ବର୍ଷ ପାଇଁ ସଂରକ୍ଷଣ କରିପାରୁ।
ସାର୍, ଏ ପାଇରିଆ ଯେଉଁ ଅଛି, ପାଇରିଆ ଏକ ଦାନ୍ତଜନିତ ରୋଗ ନା ଆଉ କିଛି?
ପାଇରିଆ ଯେଉଁ କଥା ଆପଣ କହୁଛନ୍ତି, ପାଇରିଆ ହେଉଛି ପୁରାତନ ଶବ୍ଦ। ଏବେ ତ ପାଇରିଆ ଆଉ ଧୀରେ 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 ଉଠିଗଲାଣି। ଆଗରୁ ପାଇରିଆ କୁହାଯାଉଥିଲା, କିନ୍ତୁ ଏବେ ସେଟାକୁ ଆମେ ଗମ୍ ଡିଜିଜ୍ କହୁଛେ, ମାଢ଼ିଗତ ରୋଗ କହୁଛେ। ସାଧାରଣତଃ ମାଢ଼ି ଫୁଲିବା, ମାଢ଼ି ଦରଜ ହେବା, ମାଢ଼ିରୁ ରକ୍ତ ଆସିବା, ମାଢ଼ିରୁ ପୂଜ ଦେବା, ଏହାକୁ ଆମେ ପାଇରିଆ କହିଥାଉ, ଯାହାକି ଏକ ପ୍ରକାରର ଗମ୍ ଡିଜିଜ୍, ମାଢ଼ିଗତ ରୋଗ। ଆଉ ଏହାର ନିରାକରଣ ହେଉଛି ମାଢ଼ିକୁ ସଫା ରଖିବା, ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା, ଆଉ ଠିକ୍ରେ ବ୍ରସ୍ କରିବା, ଅଲ୍ଟ୍ରାସଫ୍ଟ ବ୍ରସ୍ ୟୁଜ୍ କରିବା, ପ୍ରପର୍ ପେଷ୍ଟ ୟୁଜ୍ କରିବା ଆଉ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଟ୍ରିଟମେଣ୍ଟ, ଚିକିତ୍ସା କରିବା।
ଯଦି ଆପଣଙ୍କ ଆବଶ୍ୟକ ହେଉଛି, ଆମର ଏଇ ଯେଉଁ ଫୋନ୍ ନମ୍ବର ରହୁଛି, ଏ ଫୋନ୍ ନମ୍ବରରେ ଆପଣ ଡକ୍ଟରଙ୍କ ସହିତ ଯୋଗାଯୋଗ କରିପାରିବେ। ଏଇଠି ରଖୁଛି ଆଜିର କାର୍ଯ୍ୟକ୍ରମକୁ। ପୁଣି ଦେଖାବ ଆଉ ଏକ ଅଧ୍ୟାୟରେ।